ଲାଇଫଟା ପୁରା ବର୍ବାଦ ହେଇଗଲା ରେ ସାଙ୍ଗ।
କାହିଁକି ରେ?
ଗୋଟେ 2 ବର୍ଷ ହେଲାଣି ଯେତେଟା ଝିଅ ପାଖକୁ ଯାଉଛି ଦେଖିବା ପାଇଁ, ସବୁ ଝିଅ ରିଜେକ୍ଟ କରିଦଉଛନ୍ତି, ବିବାହଘରଟା ହେଇପାରୁନି।
କାହିଁକି?
ଚଷମା ପାଇଁ। ବୋଲେ ସବୁ ଭାବୁଛନ୍ତି ଆକୁ ଦୁଶୁନି, ଚଷମା ପିନ୍ଧି ବୁଲୁଛି, ଆକୁ କ'ଣ ବିବାହ ହବ?
ମାନେ ପାୱାର ଚଷମା ପାଇଁ ଯଦି ଝିଅ ରିଜେକ୍ଟ କରୁଛନ୍ତି, ତୁ ଆହୁରି ପାୱାର ଚଷମା ପିନ୍ଧିକି ବୁଲୁଛୁ।
ଆଉ କାଢିଦେଲେ ଦୁଶୁଛି ରେ କ୍ଲିୟର।
ମୋ ଆଖିରେ ପାୱାର ଅଛି ନା ନାଇଁ ରେ? ମୁଁ ଚଷମା ପିନ୍ଧିଛି।
ଆଉ କେମିତି ଦେଖୁଛୁ?
Contact lens. ଚାଲ, ତୋତେ ଆଜି ବଢିଆ ଜାଗା ଗୋଟେ ନେଇକି ଯାଉଛି, ଚଷମା ଟୋଟାଲ ଭୁଲିଯିବୁ। ତାରାତାରିଣୀ ଅପ୍ଟିକ।
କୋଉଠି ସେଟା?
ଏଇ ଜେନେରାଲ ହସ୍ପିଟାଲ ରୋଡ।
ଓ, ଟାଟା ଛକ ପାଖରେ?
ହଁ ରେ।
ଚା।
ଚା। ନା ବାଗ ଦେଖ, ଯେତେ ପେକେଇ ପେକେଇ ଷ୍ଟାଇଲ ମାରିକି ଚାଲିଲେ କ'ଣ ହବ? ଆଖି ପାଇଁ ତ ଝିଅ ରିଜେକ୍ଟ।
ଆଖି ପାଇଁ ନାହିଁ ରେ।
ଆଉ?
ସବୁ ଏ ଚଷମା ପାଇଁ। ମା ମଙ୍ଗଳାଲୁ।
ହେ, କିଛି ହବନି, ଲଗାରେ।
ସମାନ ପାୱାର ଥିବ ତ ଆଜ୍ଞା?
ହଁ ସାର୍। ଟୋକା ଏବେ ରେଡି ରେ, ଏବେ ଝିଅ ତୋ ପଛରେ ଗୋଡ଼େଇବେ।
Thank you ତତରେ।
Thank you ମତେ ନାଇଁ ରେ, thank you Taratarini ଅପ୍ଟିକକୁ ଦେ।
ଆଜ୍ଞା, thank you.
ଆଉ
କେତେ ପ୍ରପୋଜାଲ ଭାଙ୍ଗି ଦେଇଛୁ ରେ ଚଷମା।
ବର୍ତ୍ତମାନ ତାକୁ ତୁ ଭାଙ୍ଗିଦେ ରେ।
ଫିଙ୍ଗି ଦେ ସେଟା।
ଯା।
ଆସୁଛୁ ଆଜ୍ଞା।
ରହୁଛୁ ଆଜ୍ଞା।